ମହାକୁମ୍ଭ ପ୍ରତ୍ୟେକ 4 ବର୍ଷରେ ଥରେ ହୁଏ। ଏଥର ମଧ୍ୟ ଟୋକିଓ ଅଲିମ୍ପିକରେ ଭାରତର ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଯାହା ହଉ, ଦ୍ୱିତୀୟ ଦିନରେ ଭାରତ ପ୍ରଥମ ପଦକ ହାସଲ କରିଛନ୍ତି ୱେଟ୍ ଲିଫ୍ଟର ମୀରାବାଇ ଚାନୁ। ଏବଂ ଆଶା ଅଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଏଥର ଓଡ଼ିଶାର ଧାବିକା ଦୂତୀ ଚାନ୍ଦ, ତାଙ୍କ ଉପରେ ସମସ୍ତଙ୍କର ଦେଶର ମଧ୍ୟ ନଜର ରହିଛି ଏବଂ ରାଜ୍ୟର। ତେଣୁ ଆମେ ଆଶା କରୁଛୁ ଯେ ଏଥର ଅଧିକରୁ ଅଧିକ ମେଡ଼ାଲ ଭାରତବର୍ଷ ଟୋକିଓ ଅଲିମ୍ପିକରେ ପାଇବ। ତିରନ୍ଦାଜ ଏବଂ ଇଣ୍ଡିଭିଜୁଆଲ ଇଭେଣ୍ଟ ମଧ୍ୟ ଆମେ ଆଶା କରୁଛୁ ଯେ ଭାରତର ପ୍ରତିନିଧିତ୍ୱ ମାନେ ଭଲ କରିବେ ବୋଲି ଏବଂ ନିଶ୍ଚିତ ଭାବରେ ଦେଶ ପାଇଁ ଗର୍ବ ଏବଂ ଗୌରବ ଆଣିବେ ମେଡ଼ାଲ ପାଇଁ। ଯାହା ହଉ, ବର୍ତ୍ତମାନ ଭାରତ ସରକାର କ୍ରୀଡ଼ାକୁ ଗୁରୁତ୍ୱ ଦେଉଛନ୍ତି ଏବଂ ଏହା ଯଦି ଗୋଟେ ପେସାଦାର ଭାବରେ ଗ୍ରହଣ କରାଯାଏ, ଆଗାମୀ ଭବିଷ୍ୟତରେ ଅନେକ ଏମିତି ପ୍ରତିଭା ସମ୍ପନ୍ନ କ୍ରୀଡ଼ାବିତ୍ ବାହାରିବେ। ତେଣୁ କ୍ରୀଡ଼ାକୁ ନେଇ ଜଣେ ତାର କ୍ୟାରିୟର ମଧ୍ୟ କରିପାରିବ। ଏବଂ ସୁବର୍ଣ୍ଣପୁରରେ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଜିଲ୍ଲାରେ କ୍ରୀଡ଼ା ଟିକେ ଧିମେଇ ଯାଇଛି। ଆମେ ଯେତେବେଳେ ଖେଳୁଥିଲୁ, ମାନେ ଫୁଟବଲ ଖେଳ, ମାନେ ମୁଁ ସ୍କୁଲରୁ ପ୍ରତିନିଧିତ୍ୱ କରୁଥିଲି, ସ୍କୁଲରୁ, ତାପରେ ମହାବିଦ୍ୟାଳୟରୁ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ମଧ୍ୟ ପ୍ରତିନିଧିତ୍ୱ କରିଛି ଏବଂ ରାଜ୍ୟରେ ଥରେ ଦୁଇଥର ସୁଯୋଗ ପାଇଛି କଳାହାଣ୍ଡି କପ୍ ହଉ କିମ୍ବା ସାହାଣୀ କପ୍ରେ ହଉ ପ୍ରତିନିଧିତ୍ୱ କରିବା ପାଇଁ। ତେଣୁ ଯଦି ସରକାରଙ୍କର ପ୍ରୋତ୍ସାହନ ରହେ, ତାହେଲେ ନିଶ୍ଚିତ ଭାବରେ ଏହି ଜିଲ୍ଲାରୁ ମଧ୍ୟ ପ୍ରତିଭା ସମ୍ପନ୍ନ ଖେଳାଳି ବାହାରିବେ। ଏବଂ ସମସ୍ତଙ୍କର ଲକ୍ଷ୍ୟ ରହିବା କଥା ଯେ ଯେଉଁ ମହାକୁମ୍ଭ ହେଉଛି କ୍ରୀଡ଼ା, ପ୍ରତ୍ୟେକ 4 ବର୍ଷରେ ଥରେ ଅଲିମ୍ପିକରେ କିମ୍ବା ଦେଶର ମଧ୍ୟ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ପାଇବେ। ତେଣୁ ମୁଁ ଜଣେ ପ୍ରାକ୍ତନ ଫୁଟବଲ ଖେଳାଳି, ସୁବର୍ଣ୍ଣପୁର ଜିଲ୍ଲାରୁ ବହୁବାର ପ୍ରତିନିଧିତ୍ୱ କରିଛି ଏବଂ ବର୍ତ୍ତମାନ କ୍ରୀଡ଼ା ସଂଗଠନର ଉପସଭାପତି ଅଛି। ବିଗତ ଦିନରେ ଜିଲ୍ଲା କ୍ରୀଡ଼ା ସଂଘର ସମ୍ପାଦକ ମଧ୍ୟ ଥିଲି। ମୋ ନାଁ ହେଉଛି ଚିତ୍ତରଞ୍ଜନ ଖରାସିଆ, ଜଣେ ପ୍ରାକ୍ତନ ଫୁଟବଲ ଖେଳାଳି ଏବଂ କ୍ରୀଡ଼ା ସଂଗଠକ ମଧ୍ୟ। ତେଣୁ ଯାହା ହଉ, ଆଜି ଏହି ଅବସରରେ ଟୋକିଓ ଅଲିମ୍ପିକ ଉପରେ ସମଗ୍ର ରାଜ୍ୟର ଯେହେତୁ ଚର୍ଚ୍ଚା ଚାଲିଛି, ଆପଣ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ତେଣୁ ଯେତେ ପ୍ରଚାର ପ୍ରସାର ହେଇପାରିବ ଏବଂ ସମଗ୍ର ଭାରତବର୍ଷରେ ଆମେ ଆହୁରି ଆଶା କରିବା ଯେ ଆଗାମୀ ଦିନଠୁ କେମିତି ଆହୁରି ଅଧିକ ମେଡ଼ାଲ ଆଣିବେ ଏ ବର୍ଷ ଭାରତବର୍ଷ ପାଇଁ, ସେଇଟା ସମସ୍ତଙ୍କ ପାଇଁ ଖୁସି ହେବ। ଏବଂ ପ୍ରଥମ ଭାବରେ ଯେଉଁ ପଦକ ହାସଲ କରିଛନ୍ତି, ସିଲଭର ପଦକ ଆଣିଛନ୍ତି ମୀରାବାଇ, ତାଙ୍କୁ ଅଶେଷ ଅଶେଷ ଭାରତବର୍ଷରୁ ଦିଆଯାଇଛି। ଗତକାଲି ଭାରତର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆଗାମୀ ଦିନରେ ଆହୁରି ଅନେକ ପଦକ ଆସୁ, ଏହା ହିଁ ଆମର ଆଶା ଏବଂ କାମନା।
ଫାଷ୍ଟ ମୁଇଁ କହିବାର୍କେ ଚାହୁଁଛି ଯେ ଟୋକିଓ ଅଲିମ୍ପିକରେ ଭାରତ ତରଫରୁ ଯେନ୍ମାନେ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍, ତାହାକୁ ପହିଲା ଶୁଭେଚ୍ଛା। ଆର୍ ଆମେ ବହୁତ ଆଶାବାଦୀ ଅଛୁ ଯେ ଏଇଥର ଭାରତ ବହୁତ ପଦକ ଜିତବା। ଆର୍ ଆମେ ଟିଭିରେ ବି ଦେଖୁଛୁ, ବହୁତ ଉତ୍ସାହିତ ଲାଗୁଛେ। ଆର୍ ଆମେ ବି ଅତୀତରେ ଫୁଟବଲ୍ ଖେଳୁଥିଲୁ। ଆମର ବି ଆଶା ଥିଲା ଯେ ଆମେ ବି କେବେ ଦିନେ ସୁଯୋଗ ପାଇଥିଲେ ଆମେ ବି ଅଲିମ୍ପିକ୍ ଖେଳିଥିଲୁ। ଆର୍ ଫାଇନାଲି ମୁଇଁ କହିବାର୍କେ ଚାହୁଁଛେ, ଭାରତରୁ ଯେନ୍ମାନେ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍, ତାହାକୁ ମେନି ମେନି କଂଗ୍ରାଚୁଲେସନ୍।